ହେଉଛି ପବିତ୍ର ଅଁଳାନବମୀ। ଭକ୍ତଙ୍କ ଗହଳିରେ ନଟବର ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ସାକ୍ଷୀଗୋପାଳ। ବର୍ଷକୁ ଥରେ ମା ରାଧାପାଦ ଦର୍ଶନକୁ ନେଇ ଦୂର ଦୂରାନ୍ତରରୁ ଧାଇଁ ଆସିଛନ୍ତି ଭକ୍ତ। ଓଡ଼ିଆଣୀ ବେଶରେ ନାନା ଅଳଙ୍କାରରେ ବିଭୂଷିତ ହୋଇ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। କିମ୍ବଦନ୍ତୀ କହେ, ସାକ୍ଷୀଗୋପାଳ ମନ୍ଦିରର ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କ କନ୍ୟା ରୂପେ ଜନ୍ମ ହୋଇଥିଲେ ଲକ୍ଷ୍ମୀ। ସେଇଦିନୁ ମା ଲକ୍ଷ୍ମୀ ରାଧା ରୂପରେ ପୂଜା ପାଉଛନ୍ତି। ସବୁଠି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଦେଖିବାକୁ ମିଳେ, କିନ୍ତୁ ଏଠି ସାକ୍ଷୀଗୋପାଳଙ୍କ ପାର୍ଶ୍ୱରେ ରହିଛନ୍ତି ଶ୍ରୀ ରାଧା। ଓଡ଼ିଆ ଘରର କନ୍ୟା ହୋଇଥିବାରୁ ଓଡ଼ିଆଣୀ ବେଶରେ ବର୍ଷକୁ ଥରେ ଦର୍ଶନ ଦେଉଛନ୍ତି ମା।
ବାସ୍ତବିକ ଆମର ଶ୍ରେୟ ଦେବା ସେବାୟତମାନଙ୍କୁ, ଯେଉଁମାନଙ୍କର କୋଅର୍ଡ଼ିନେସନରେ ଆମ ରାତି 2ଟା 20ରୁ ମାଆଙ୍କର ପାଦ ଦର୍ଶନ ଆରମ୍ଭ କରିଛୁ। ଏବେ ପର୍ଯ୍ୟନ୍ତ 30,000ରୁ ଅଧିକା ଭକ୍ତ ମାଆଙ୍କର ପାଦ ଦର୍ଶନ ସାନ୍ନିଧ୍ୟ ଲାଭ କରିସାରିଲେଣି ଏବଂ ଭକ୍ତମାନେ ସମସ୍ତେ ଶୃଙ୍ଖଳିତ ଭାବରେ ଭଲ ଭାବରେ ଦର୍ଶନ କରୁଛନ୍ତି, ଉତ୍ସାହିତ ଅଛନ୍ତି, ଖୁସି ମଧ୍ୟ ଅଛନ୍ତି। ପ୍ରଶାସନିକ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି, ପରିମଳ ବ୍ୟବସ୍ଥା କରାଯାଇଛି, ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପୋଲିସ ପ୍ରଶାସନ ମାନେ ସଜାଗ ଅଛନ୍ତି। ବ୍ୟବସ୍ଥା ଏକ ପ୍ରକାରର ସୁରୁଖୁରୁରେ ଚାଲିଛି କହିଲେ ଚଳେ।
ଦର୍ଶନ କରି ଆଜି ବହୁତ ଖୁସି ଲାଗୁଛି, ବହୁତ ବି ଭଲ ଲାଗୁଛି। 2 ବର୍ଷ ହେଲାଣି ଠାକୁରଙ୍କ ଦର୍ଶନ ହେଇନଥିଲା, ତେଣୁ ବହୁତ ଖୁସି ଲାଗୁଛି।
ରାତିରୁ, ମାନେ ଗତକାଲି 11:30 ରାତିରୁ ମନ୍ଦିର ଫିଟାଯାଇ ସମ୍ପୂର୍ଣ୍ଣ ଦେବନୀତି ସରିଲା ପରେ ମାଆଙ୍କୁ ଓଡ଼ିଆଣୀ ବେଶ ରାଧାରାଣୀକି ଏବଂ ପ୍ରଭୁ ସାକ୍ଷୀଗୋପାଳଙ୍କୁ ନଟବର ବେଶରେ ବିଭୂଷିତ କରାଗଲା। ମଙ୍ଗଳ ଆଳତୀ ହେଲା ଆଗ, ତାପରେ ମନ୍ଦିରର ସକାଳ ଧୂପ ନୀତି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଶେଷ ହୋଇଛି। ଏହାପରେ ରାତି 3ଟାରୁ ସର୍ବସାଧାରଣ ଭକ୍ତମାନେ ମାଆଙ୍କର ପାଦ ଦର୍ଶନ କରିପାରୁଛନ୍ତି।
ସୁନ୍ଦର ଭାବରେ ଦର୍ଶନ ଲୋକମାନେ କରିପାରୁଛନ୍ତି। ଅର୍ଲି ମର୍ଣ୍ଣିଂରୁ ଦର୍ଶନ ଆରମ୍ଭ ହୋଇଯାଇଥିଲା और ସଫିସିଏଣ୍ଟ ଆରେଞ୍ଜମେଣ୍ଟ ପାର୍କିଂ ପାଇଁ, barricading, police deployment, magistrate deployment, ଲୋକଙ୍କର ପିଇବା ପାନି ସବୁ ଆରେଞ୍ଜମେଣ୍ଟ ଆମେ କରିଛୁ। और ଟିମ୍ ହିସାବରେ ସବୁ ସେବାୟତ ମାନଙ୍କର ସହଯୋଗରୁ, ଅଫିସିଆଲ୍ସ ମାନଙ୍କର ସହଯୋଗରୁ, ପବ୍ଲିକର ସହଯୋଗରୁ ଭଲ ଭାବରେ ଦର୍ଶନ ଚାଲିଛି।
ଶୁକ୍ଳପକ୍ଷ ନବମୀରେ ଅନୁଷ୍ଠିତ ହୋଇଥାଏ ପବିତ୍ର ଅଁଳାନବମୀ ଯାତ୍ରା। ରାତ୍ରିରୁ ଦ୍ୱାର ଫିଟା ହୋଇ ମଙ୍ଗଳ ଆଳତୀ, ବେଶ ମଇଲମ ମର୍ଦ୍ଦନ, ଅବକାଶ, ନଟବର ବେଶ, ବଲ୍ଲଭ ସକାଳ ଧୂପ, ବାଳଧୂପ ପରେ ମନ୍ଦିର କର୍ମଚାରୀ ସେବାୟତଙ୍କ ଦର୍ଶନ ପରେ ସକାଳ 6ଟାରେ ସାହାଣ ମେଳା କରାଯାଇଥାଏ। ଦର୍ଶନ ନିମନ୍ତେ ରାତ୍ରିରୁ ରହିଛି ଭକ୍ତଙ୍କର ଭିଡ଼। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ମନ୍ଦିର ଚତୁଃପାର୍ଶ୍ୱ। କିନ୍ତୁ ପାଦସ୍ପର୍ଶ ନେଇ ଭକ୍ତଙ୍କୁ ବାରଣ କରାଯାଇଛି। 2019 ମସିହା ପରେ ବନ୍ଦ ରହିଛି ଭକ୍ତ ପାଇଁ ପାଦସ୍ପର୍ଶ। ପ୍ରଶାସନର ବାରଣ ଯୋଗୁଁ ଦୁଃଖ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ପୁରୀ ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।